ଭଲ ଅଛନ୍ତି? Hi everyone, this is a branded Sai and once again welcome to my YouTube channel. And ଯେମିତିକି ଆପଣ ଜାଣିଛନ୍ତି, ଏବେ ଆମ ବ୍ରହ୍ମପୁର ସିରିଜ୍ ଚାଲିଛି। ବ୍ରହ୍ମପୁରର ବହୁତ ସାରା ଅନଏକ୍ସପ୍ଲୋର୍ଡ ଜିନିଷ ଯାକ ମୁଁ ଏକ୍ସପ୍ଲୋର୍ କରୁଛି। ସୋ ଗାଇସ୍, ମୋ ପଛେ ଆପଣ ଦେଖିକି ଜାଣିଥିବେ, ଏଇ ଯେଉଁ ପର୍ଟିକୁଲାର ଲୋକେସନ୍ ବହୁତ ହି କନେକ୍ଟେଡ଼ ମୋତେ, because 2 years back ମୁଁ ଏଇଠି ଇଡଲି ମଟନ୍ ଭିଡ଼ିଓ ବନାଇଥିଲି, ଯାହାର ରେସ୍ପନ୍ସ ବହୁତ ହି ବଢ଼ିଆ ମିଳିଥିଲା। ଆଣ୍ଡ ବହୁତ ଇନଫ୍ୟାକ୍ଟ ସେଇଟା ଗୋଟେ ଭିଡ଼ିଓ ମୋର ଚ୍ୟାନେଲର ସବୁଠୁ ହାଇଏଷ୍ଟ ଭ୍ୟୁଡ୍ ଭିଡ଼ିଓ। ସୋ ଆଜି ମୁଁ ସେକେଣ୍ଡ ଟାଇମ୍ ଆଫ୍ଟର 2 ଇୟର୍ସ ଆସୁଛି ତାଙ୍କର ଯେଉଁ ନୂଆ ମେନୁ ଅଛି ଇନ୍ ଲଞ୍ଚ ଟାଇମ୍, ତାକୁ ଏକ୍ସପ୍ଲୋର୍ କରିବା ପାଇଁ। ସୋ ଚલો, ଏବେ ତାଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା କ'ଣ କ'ଣ ସବୁ ଅପଗ୍ରେଡେଡ଼ ମେନୁ ଅଛି ଆଣ୍ଡ ସେ ସବୁ କିଛି ଏକ୍ସପ୍ଲୋର୍ କରିବା। ତ ସାର୍, ମୋତେ ଚିହ୍ନିଲ ତ?
ହଁ, ଆସିଥିଲ, 5-6 ବର୍ଷ ତଳେ ଆସିଥିଲ ବ୍ରହ୍ମପୁର।
ହଁ, ସୋ ଏକ୍ଜାକ୍ଟଲି ସେତେବେଳେ ଆମେ ଇଡଲି ମଟନ୍ ବନେଇଥିଲୁ ଆଣ୍ଡ ସେ ଭିଡ଼ିଓ ଏତେ ରେସ୍ପନ୍ସ ମିଳିଲା ଆଣ୍ଡ ଏତେ ଲୋକ ପସନ୍ଦ କଲେ ଆଣ୍ଡ ଏବେ ଯେ ଲୋକ ଇଡଲି ମଟନ୍ ବୋଲି ଭିଡ଼ିଓ ଦେଖୁଥିବେ।
ଇଡଲି ମଟନ୍ କରିଥିଲ।
ତ ଆପଣ କେମିତି ଲାଗିଥିଲା ସେ ଭିଡ଼ିଓଟା? ଦେଖିଥିଲେ ପରା?
ଦେଖିଥିଲି, ବହୁତ ଭଲ ଥିଲା।
ଆଚ୍ଛା।
ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି କେବେ ଆସିବେ, କେବେ ଆସିଲେ। ଆଜି ଆଉଥରେ ତମକୁ ମୁଁ ଚାହିଁଲି ଆଉଥରେ।
ବହୁତ ଦିନ, ମାନେ କେତେ ବର୍ଷ ପରେ ଆଉ ଥରେ?
5 ବର୍ଷ ପରେ।
5 ବର୍ଷ ପରେ। ସୋ ବେସିକଲି ସାର୍, ଏବେ କ'ଣ କ'ଣ କରୁଛନ୍ତି?
ଏବେ କରୁଛି, ନୂଆରେ ମିଶେଇଲି ଚୁଙ୍ଗୁଡ଼ି ଖସା, ଚିକେନ୍ ଖସା, ମଟନ୍ ସୁପ୍ ଏବେ କଲି। ଆଗେ କରିଥିଲି ଇଡଲି ମଟନ୍, ଇଡଲି ଚିକେନ୍, ମଟନ୍ ପଲଉ, ଚିକେନ୍ ପଲଉ, ଚିକେନ୍ କାରି, ଅଣ୍ଡା ମସଲା।
ଆଚ୍ଛା, ଏବେ ବି ସେ ପୋଲାଉ ସବୁ?
ଏବେ ସେ ପଲଉ ସବୁ କରିଛି। ଇଡଲି ମଟନ୍ ଦିନ 4ଟାରୁ ଷ୍ଟାର୍ଟ। ଆଉ ଦୋକାନ ମୋର 11ଟା ରୋଷେଇ ହେଉଛି, 2ଟା ବେଳୁ ମୋର ଷ୍ଟାର୍ଟ ହେଉଛି।
ଆଚ୍ଛା, 2ଟା ବେଳେ କ'ଣ କ'ଣ କରୁଛନ୍ତି?
ପଲଉ।
ଆଚ୍ଛା, ପୋଲାଉ।
ମଟନ୍ ପଲଉ, ଚିକେନ୍ ପଲଉ, ଚିକେନ୍ ଖସା, ଚୁଙ୍ଗୁଡ଼ି ଖସା, ଅଣ୍ଡା ମସଲା।
ଏସବୁ 4ଟା ଭିତରେ ସରିଯିବ?
4ଟା ଭିତରେ ସରିଯିବ।
ତାପରେ 4ଟା ବେଳୁ?
4ଟାରୁ ଇଡଲି ମଟନ୍ ଯାହା ଥିବ ତା ବିକ୍ରି ହେବ। ଇଡଲି ମଟନ୍, ମଟନ୍ ସୁପ୍ 4ଟାରୁ ଷ୍ଟାର୍ଟ।
ଆଚ୍ଛା, ତ ଏବେ ଇଡଲି ମଟନ୍ର ଯେଉଁ କ୍ରେଜ୍, ଇନଫ୍ୟାକ୍ଟ ସତ କହିବ ବୋଲେ ବ୍ରହ୍ମପୁରରେ ଏମିତି କେଉଁ ଦୋକାନ ବି ନାହିଁ ଯିଏକି ଇଡଲି ମଟନ୍ ବିକୁଛନ୍ତି ଆଣ୍ଡ ତମେ ହେଉଛନ୍ତି one and only stall in Berhampur ଯାହା ଯିଏକି ଇଡଲି ମଟନ୍ ବିକୁଛନ୍ତି।
ଆପଣ ଯେବେ ଫାର୍ଷ୍ଟ ଟାଇମ୍ ଆସିଲେ, ସେତେବେଳେ ଇଡଲି ମଟନ୍ 110 ଟଙ୍କା ଥିଲା। ଏବେ ମଟନ୍ ବଢ଼ିଯିବାରୁ ରେଟ୍ ସବୁ ବଢ଼ିଯିବାରୁ ଇଡଲି ମଟନ୍ 140 ଟଙ୍କା ହେଲା।
140, ଆଚ୍ଛା।
ସେ ଇଡଲି, ସେ ପିସ୍, ସେ ଦୁଇ ପିସ୍ ଆଉ ସେ ମଟନ୍ ଏକା, କାରଣ ରେଟ୍ଟା ବଢ଼ିଗଲା।
ଆଚ୍ଛା, ବଢ଼ିଆ। ତ ଇଡଲି ମଟନ୍ ତ ମୁଁ ଆଉ ଥରେ ଡେଫିନେଟଲି ଟ୍ରାଏ କରିବି, पर ଆଜି ଯେଉଁ ପୁଲାଉ ଯେଉଁ ଏକ୍ସପ୍ଲୋର କରିବା, ସୋ ପୁଲାଉ ବିଷୟରେ କହିବେ, ମତଲବ କେତେ କେତେ କ'ଣ ଅଛି ପୁଲାଉ?
ପଲଉ ହାଫ୍ଟା ଅଛି 180 ଟଙ୍କା, କ୍ୱାର୍ଟରଟା ଅଛି 150 ଟଙ୍କା।
150 ଟଙ୍କା, ଆଚ୍ଛା, ମଟନ୍ ପୁଲାଉ?
ମଟନ୍ ପଲଉ।
ଚିକେନ୍ ପୁଲାଉ?
ଚିକେନ୍ ପଲଉ ହାଫ୍ଟା ଅଛି 150, କ୍ୱାର୍ଟରଟା ଅଛି 120।
ଆମର ଇଡଲି ମଟନ୍ ଯେତେ ରେସ୍ପନ୍ସ ମିଳିଥିଲା, ମୁଁ ଆଶା କରୁଛି ଏଇ ଯେଉଁ ପୁଲାଉ ଭିଡ଼ିଓ ବି ସେତିକି ରେସ୍ପନ୍ସ ମିଳିବ ଆଉ।
ଚିକେନ୍ ପଲଉରେ ଚିକେନ୍ ଖସା ଦିଆହେଉଛି। ଚିକେନ୍ ଖସା ପଲଉ।
ବଢ଼ିଆ, ତମ ପୁଲାଉଟା ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଆଉ। So guys, at last the waiting is over and now I'm tasting mutton pulao of Berhampur. And to be very genuine guys, ଯେମିତି ମୁଁ starting ରେ କହିଥିଲି, this particular place has a very good connection with me because ଏଠି ମୁଁ ଇଡଲି ମଟନ୍ ବନାଇଥିଲି। So ଏଇ particular ଜାଗାରେ ମୁଁ ଏବେ ଟ୍ରାଏ କରୁଛି ମଟନ୍ ପୁଲାଉ।
ଯାହାର କଷ୍ଟ ହେଉଛି 180 rupees and ତାର ହାଫ୍ର କଷ୍ଟ ହେଉଛି 150 rupees। And ଏଠି ଆପଣ ମଟନ୍ ପୁଲାଉ, ଚିକେନ୍ ପୁଲାଉ ସବୁ କିଛି ମିଳିବ। So here is the first bite of mutton pulao Berhampur. ବହୁତ ବଢ଼ିଆ ଟେଷ୍ଟ ଅଛି ସିରିୟସଲି। ଗାଇସ୍, ଯେମିତିକି ଆପଣ ଦେଖିଲେ, ମୁଁ ତାଙ୍କ ସାଙ୍ଗେ କଥା ହେଲି ଆଣ୍ଡ ତାଙ୍କୁ ବହୁତ ଖୁସି ହେଲେ କି ଆଫ୍ଟର 3-4 ଇୟର୍ସ ମୁଁ ଆଉ ଥରେ ଏଇ ଷ୍ଟଲ୍ ଆସିଲି। ଆଣ୍ଡ 3-4 ଇୟର୍ସ ବ୍ୟାକ୍ ମୁଁ ଏଠି ଇଡଲି ମଟନ୍ ଭିଡ଼ିଓ ବନେଇଥିଲି and after that 3-4 years ପରେ ମୁଁ ଆସୁଛି ବୋଲି ତାଙ୍କୁ ବହୁତ ଖୁସି ବି ହେଲେ। And in this 3-4 years ତାଙ୍କେ ବହୁତ ସାରା ନୂଆ ନୂଆ ମେନ୍ୟୁ ବି ଅପଗ୍ରେଡ଼ କଲେ, ଚିକେନ୍ କଷା, ଚିଙ୍ଗୁଡ଼ି କଷା, ଏସବୁ କିଛି। ସୋ ବଟ୍ ପର୍ଟିକୁଲାରଲି ଆଜି ମୁଁ ତାଙ୍କର ପୁଲାଉ ଏକ୍ସପ୍ଲୋର କରୁଛି, ଯେଉଁଟାକି ମଟନ୍ ପୁଲାଉ ଆଉ ଚିକେନ୍ ପୁଲାଉ। ଆଣ୍ଡ ତାଙ୍କ ମେନ୍ୟୁ ବି ଆପଣ ଦେଖୁଥିବେ, ତାଙ୍କ ପାଖରେ starting from idli mutton, idli chicken, mutton pulao, pulao chicken, egg masala rice, chicken curry, chicken pakora, chicken keema, egg masala, fish curry, fish fry ସବୁକିଛି ମିଳୁଛି। ଆଣ୍ଡ ମୁଁ ଯେତିକି ଅବଜର୍ଭ କରୁଛି, ଲୋକମାନେ ତାଙ୍କ ପାଖରେ ପକୋଡ଼ା ଖାଇବା ପାଇଁ ବି ଆସୁଛନ୍ତି ଆଣ୍ଡ ବହୁତ ସାରା ଲୋକ ପକୋଡ଼ା କିଣିକି ପାର୍ସଲ୍ ବି ନେଉଛନ୍ତି। So it's a very good thing. ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି ଆଣ୍ଡ ଆପଣ ଯଦି କିଛି ଗୋଟେ ଭଲ ଟେଷ୍ଟର ଖାଇବା ଚାହୁଁଛନ୍ତି, definitely it's a very suggesting place in Berhampur. And yeah, ମୋତେ ତ ବହୁତ ଭଲ ଲାଗିଲା। ପୁଲାଉର କଷ୍ଟ ବି ବହୁତ। ଇନଫ୍ୟାକ୍ଟ ବ୍ରହ୍ମପୁର ମାର୍କେଟରେ ଆପଣ ଦେଖିବେ, ଯେଉଁଠି ବି ଆପଣ ପୁଲାଉ ଖାଇବେ, basically when it comes of chicken ଆଉ ମଟନ୍, ସେ କଷ୍ଟ ସବୁବେଳେ ସେ 150, 180ରେ। ସୋ ତାଙ୍କ ପାଖରେ ବି ସେ ସେମ୍ କଷ୍ଟ ହିଁ ଅଛି, 180 rupees, affordable mutton। ମଟନ୍ର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଯେମିତିକି ଆପଣ ଦେଖୁଛନ୍ତି, ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି। ଆଣ୍ଡ 180 ରୁପିସ୍ରେ ବହୁତ ଭଲ ରାଇସ୍ ଦେଉଛନ୍ତି। ଆଣ୍ଡ ମଟନ୍ ପିସେସ୍ ଆପଣ ଦେଖୁଥିବେ, almost 6 to 7 mutton pieces ଅଛି ଆଣ୍ଡ ମଟନ୍ ପିସ୍ ବି ବହୁତ ସ୍ମୁଥ୍ ଅଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି। ସୋ ଡେଫିନେଟଲି ୟା, ଆପଣ ଯଦି ରୋଡ଼ ସାଇଡ଼୍ରେ ଗୋଟେ ମଟନ୍ର ଫିଲ୍ ନେବା ପାଇଁ ଚାହୁଁଛନ୍ତି, so definitely it's a very good destination. Uncle, ବହୁତ ବଢ଼ିଆ ଅଛି ମୋତେ ପୋଲାଉଟା। ଆପଣ ନିଜେ ବନେଇଛନ୍ତି କି?
ନିଜେ।
ଏଇଟା କ'ଣ?
ଚିକେନ କଷା।
ଚିକେନ୍ କଷା, ଯେଉଁ ନୂଆ ଆଇଟମ୍ ଯେଉଁ କରୁଛନ୍ତି ସେଇଟା ତ? ଆଚ୍ଛା।
ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି ନାଇଁ, ମୁଁ ଚିଙ୍ଗୁଡ଼ି ଖାଉନି।
ଖାଉନି?
ଏଇଟା ଚିଙ୍ଗୁଡ଼ି କଷା କି ଏଇଟା? ଆଚ୍ଛା, ଏଇଟା ମଟନ୍ ପୁଲାଉ ଆପଣ ନିଜେ ବନେଇଛନ୍ତି?
ନିଜେ ବନାଉ।
ବହୁତ ଟେଷ୍ଟି ଅଛି।
ଭଲ ଲାଗିଲା ତ?
ତ ଅଙ୍କଲ, ଆପଣ ସବୁଦିନ ଖୋଲୁଛନ୍ତି ଏଠି?
ସବୁ କରୁଛି, ଗୁରୁବାର, ଶନିବାର, ସୋମବାର ବନ୍ଦ।
ଆଚ୍ଛା, ଗୁରୁବାର, ଶନିବାର, ସୋମବାର 3 ଦିନ ବନ୍ଦ, ଆଉ ବାକି ସବୁଦିନ ଆପଣ ପୁଲାଉ ଆଭେଲେବଲ୍ ଥିବ। ହେଲା, ଆଉ ସନ୍ଧ୍ୟା 4ଟା ବେଳେ ଆପଣ ଇଡଲି ମଟନ୍।
ମଟନ୍ 4ଟା ଇଡଲି ମଟନ୍।
ଇଡଲି ମଟନ୍ ଆଉ ଥରେ ବନେଇବା ନା?
ବନେଇବା, 4ଟା ଆସିବେ କି?
ଆଉ ଥରେ ବନେଇବା ଇଡଲି ମଟନ୍।